ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓରେ ପୁରା ସସ୍ପେନ୍ସ ଅଛି, କିଏ ଆସିଛନ୍ତି ଆସନ୍ତୁ ଯିବା ଦେଖିବା। ତ ମୁଁ ତ ବହୁତ ଖୁସି ଅଛି, କାରଣ ବହୁତ ଦିନ ପରେ ଆଜି ମାନେ ବାପାଙ୍କର ଦେଖା ଦର୍ଶନ। ଆକ୍ଚୁଆଲି କହିନାହାନ୍ତି, ସଡ଼ନ୍ ଏମିତି ଫୋନ୍ କଲେ ମୁଁ ଆସୁଛି ବୋଲି। ତ ମୁଁ ମୋର ଡ୍ରେସ୍ ପିନ୍ଧିଥିଲି, ଆଉ ଥରେ ପୁଣି ଶାଢ଼ୀ ପିନ୍ଧିବାକୁ ଶାଢ଼ୀ ପିନ୍ଧିଲି, କାରଣ ଶ୍ୱଶୁର ଯେହେତୁ, ତ ମୋର ତାଙ୍କ ଆଗରେ କେବେ ବି ଓଢ଼ଣା ମୋର ବାହାରିନି କି ଫ୍ୟୁଚର୍ ମୋତେ କେବେ ବାହାରିବନି, କାରଣ ଏଇ ସଂସ୍କାରଟା ମୋ ବାପା ଘରକୁ ମୁଁ ଶିଖିଛି। ବାବା ସବୁଦିନେ କୁହନ୍ତି କି ଯିଏ ଶାଶୁ ଶ୍ୱଶୁରଙ୍କ ବିରୋଧରେ ଯଦି ମୁଁ କିଛି କୁହେ କି ବାବା ନନା ଏଇଆ କହିଲେ ସେଇଆ କହିଲେ, ତ ତୁ ନେଇ ପଡ଼େ, ତୁ ମୁଣ୍ଡ ପୋତି ଦିଏ। ମୁଁ ଦିନେ ଭାବିଲି, ବାବା ଆମର କ'ଣ ପାଇଁ ସବୁଦିନ ଏମିତି କହୁଛନ୍ତି ନା ତାଙ୍କ ସପୋର୍ଟ ବାହାରୁଛନ୍ତି। ତ ପରେ ମୁଁ ଜାଣିଲି କି ସେ ଯାହା ବି କହିଛନ୍ତି ଠିକ୍ କହିଛନ୍ତି। ତ ଯାହା ବି ନନା କୁହନ୍ତି ମୁଁ ମୋର ତୁନି ପଡ଼ିଲେ ତ ସବୁ ସମସ୍ୟାର ସମାଧାନ ହେଇଯାଏ। ତ ଚାଲନ୍ତୁ, ମୁଁ ଆଉ ବେଶୀ ବକ ବକ ହେବିନି, ଯାଇକି ନନାଙ୍କ ସହିତ କଥାବାର୍ତ୍ତା ହେବା। ମୋ ସହିତ ଆପଣମାନେ କଥାବାର୍ତ୍ତା ହେଉଛନ୍ତି, ନନାଙ୍କ ସହିତ କଥାବାର୍ତ୍ତା ହେବା। ତାରା ତାରିଣୀ ସେଦିନ ଆଇଲନି, ଭଣଜାଙ୍କର ଯେଉଁ ଚୁଟି କାଟା ହେଲା। ଖାଇବ, ଭାତ ଖାଇବ ବା। ଏବେ I 70-80 kilometre କମ୍ ହାଲିଆ। ଏଇ ଟିଭି ସାଉଣ୍ଡ କମ୍ କରେ, କଥା ହଉଛି ପରା। କ'ଣ? ଟାଇମ୍ ପାଣି ଆସୁନି କି? ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଠି ବାପା ତାଙ୍କ ନାତୁଣୀର ଡ୍ୟାନ୍ସ ଦେଖୁଛନ୍ତି। ଯେହେତୁ ଯେଉଁ ଝିଅ ଆମର ଷ୍ଟେଜ୍ରେ ଯେଉଁ ଡ୍ୟାନ୍ସ କରିଥିଲା ନା, ତ ନନା ଦେଖିନଥିଲେ, ତ ତାକୁ ବାହାର କରିକିନା ଦେଲାକୁ ବହୁତ ଖୁସି ହେଉଛନ୍ତି ଦେଖିକିନା। ଯାହା ହଉ, ଯେଉଁ ସେ କହିଲେ କି ନନା ଆଉ ଭଲ ସେ ଡରିଲାନି, ଏତେ ଲୋକଙ୍କ ଆଗରେ କଲା ଷ୍ଟେଜ୍ରେ, ତ ସେତିକି ବଡ଼ କଥା, ଆଉ ଆମ ପାଇଁ ବହୁତ ଗର୍ବର ବିଷୟ ବୋଲି କହିଲେ। ତ ତାଙ୍କର କୌଣସି ବି ନାତି ନାତୁଣୀ ଏମିତି ଷ୍ଟେଜ୍ ଉପରୁ ଯାଇକରି ଡ୍ୟାନ୍ସ କରିନାହାନ୍ତି କି ଗୀତ ବି ଗାଇନାହାନ୍ତି। ତ ତାଙ୍କୁ ଏ ଜିନିଷ ଦେଖିଲା ପରେ ବହୁତ ଖୁସି ଲାଗିଥିଲା। ଯେତେ ଯାହା ହେଲେ ବି ନିଜ ଲୋକଟା ନିଜର ଏକା। ତ ଦେଖନ୍ତୁ, ସେ ପୁରା ଡ୍ୟାନ୍ସ ପୁରା ଫାଷ୍ଟ ଲାଷ୍ଟ ଦେଖୁଛନ୍ତି। ଆକ୍ଚୁଆଲି ସେତେବେଳକୁ ଆମେ ଟିଭିରେ ଲଗେଇ ପାରିଥାନ୍ତୁ, କିନ୍ତୁ କରେଣ୍ଟ ପଳେଇଲା, ତ ମୁଁ ସେଥିପାଇଁ ମୋବାଇଲ ତାଙ୍କୁ ଦେଖେଇଦେଲି। ତ ଏଠି ନନା ଖାଲି କହୁଛନ୍ତି କି ଏଗୁଡ଼ା ବାହାର କରିଦିଅ, ଯେଉଁ ସାମାନ ଆଣିଛି ବାହାର କରିଦିଅ, ମୁଁ ମୋର ପଳେଇବି, ପଳେଇବି, ଘରକୁ ପଳେଇବି। ସବୁ କେତେଟାରେ ଅଛି? ବାପା ଡାକୁଛନ୍ତି, ପଳା। ଏ ତା ବାପାଙ୍କର କ୍ଲିପ୍ ପିନ୍ଧୁଛୁ? ବାପା ଆଣିଲୁ ଗୁରୁ? ଆଉ ବାପା ଏଇଟା ଆଣିଛନ୍ ନା ଏବେ ଯେଉଁ ପିନ୍ଧିଲୁ, କିଏ ଦେଲା ତତେ? ନା କିଏ ଦେଲା ତତେ? ହଁ, ଆଉ ବାପା ତ ଦେଲା, ପଳା। ତ ବାପା ଦେଲେ। ବାପା ହେଲେ କେତେ କ୍ଲିପ୍ କିଣିକି ରଖି କେଡ଼େ ସୁନ୍ଦର ହେଇଛି। ଆଉ କ'ଣ ଚୁଛେଇ ଦେବାକୁ କହୁଛନ୍ତି ଯେ ରହୁନ, ରହିବାକୁ କହୁନ। ଆଉ କିଏ ଭଣ କିଏ ହେ ତାଙ୍କେ ଝିଅ ନନା ତାକୁ ଡାକ ହେ, ସେ ଝିଅରେ ଚାଲ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମାନେ ବାପା କେତେ ଗୁଡ଼ା ସାମାନ ଆଣିଛନ୍ତି। ତ ଏତେ ଗୁଡ଼ା ସାମାନ ଆଣିଛନ୍ତି, ଭେଣ୍ଡି, ତାପରେ ଭଣ୍ଡା, କାରଣ ଭଣ୍ଡା ଟିକେ ସାରଙ୍କର ସୁଗାର ଅଛି, ତ ସେ ବେଶୀ ସନ୍ତୁଳା ଖାଉଛନ୍ତି। ତ ବାଇଗଣ, ଛୁଇଁ, କଲରା, କାକୁଡ଼ି ବି ଆଣିଥିଲେ, ପୋଟଳ, ବାରି ପୋଟଳ, ଦେଖନ୍ତୁ, ଜିଲାପି ତା ସହିତ ଆଚାର ଆମ ବୋଉ ଦେଇଥିଲେ, ଯିଏକି ଶାଶୁ ଏବେ ଆଚାର ଦେଇଥିଲେ। ତାପରେ ତେନ୍ତୁଳି ବି, ତେନ୍ତୁଳି ଆଚାର ମୋର ତ ପୁରା ଫେଭରାଇଟ୍। ଜାଣିଥିବେ, ଝିଅ ପିଲାଙ୍କର ଖଟା ମାନେ ବହୁତ ଫେଭରାଇଟ୍ ତାଙ୍କର। ଦେଖନ୍ତୁ, ପୁରା ତେନ୍ତୁଳିଟା ପୁରା ସଫା କରିକିନା ଲୁଣ ପକାଇ ଦେଇଛନ୍ତି। ତ ବୋଉଙ୍କୁ ବହୁତ ବହୁତ ଧନ୍ୟବାଦ।